ଶୁଭ ସକାଳ, ନମସ୍କାର। ନୂଆ ଏକ ରେସିପିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭର। ତ ଫ୍ରେଣ୍ଡସ୍, ଦେଖିବେ ସେ ନୂଆ ରେସିପିଟା ନାଁ ବିଲକୁଲ କହିବିନି, ଆଉ ସେଇଟା ଟିକେ ମାନେ ଜାଣିପାରୁଥିବେ ମୋ ମୁହଁର ଏକ୍ସପିରିଏନ୍ସରୁ ସେଇଟା କେମିତିଆ ରେସିପି ହେଇଥିବ। ସେଇଟା ନିଶ୍ଚିତ ପିତା ଅଛି, ହେଲେ ଆପଣ ଶରୀର ପାଇଁ ବହୁତ ହିତକର। ତ ଆସନ୍ତୁ ଦେଖିବେ ସେ ରେସିପିଟା କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ନିହାତି ଏ ରେସିପିଟା ବହୁତ ଭଲ ଲାଗିବ, କାରଣ କଲରା ଆପଣମାନେ ଘରେ ନିହାତି କେତେ ପ୍ରକାରରେ କେମିତି କେମିତି ବନାଉଥିବେ। କିଏ ସାଧା ଭାଜି ଦେଉଥିବେ, କିଏ ମସଲା ଦେଇକି ସୋରିଷ ମସଲାରେ କରୁଥିବେ, କିଏ ଆଳୁ ପକେଇକି ଭାଜୁଥିବେ। କିନ୍ତୁ ମୁଁ ଆପଣମାନଙ୍କ ପାଇଁ ପୁରା ଅଲଗା ପ୍ରକାର ଆଣିଛି ଆଉ ବହୁତ ଭଲ ଲାଗିବ। ବେସିକାଲି ଦେଖିଥିବେ ହୋଟେଲ ମାନଙ୍କରେ ଯେମିତି କ୍ରିସ୍ପିନେସ୍ ଥାଏ ତା ଦେହରେ, ଏଇ କଲରାରେ ବି ମୁଁ ଯେଉଁଟା କରିବି ତାଠୁ ଆହୁରି ବଢ଼ିଆ ଲାଗିବ। ପୁରା କମ୍ପ୍ଲିଟ୍ ଦେଖିବେ ଆଉ ତାପରେ ନିଶ୍ଚିତ ତାକୁ ଟ୍ରାଏ କରିବେ। ତ ଆସନ୍ତୁ ଦେଖନ୍ତୁ ମୁଁ କେମିତି କରୁଛି। ତାପରେ ଫ୍ରେଣ୍ଡସ୍, ମୁଁ କଲରାକୁ ପୁରା ଚିପୁଡ଼ି ଦେବି ହାତରେ, ଆଉ ଗୋଟେ ବାଉଲକୁ ନେଇ ଆସିବି। ଏଇ ଯେଉଁ ସେଇଥିରେ ଟେଷ୍ଟ ଆକର୍ଡ଼ିଂ ସଲ୍ଟ ମୁଁ ଏଠି ଅଧ ଚାମଚ ଦେଇଛି, ବଟ୍ ଆପଣମାନେ ଆପଣଙ୍କ କଲରା କେତେ କାଟିଛନ୍ତି ସେଇ ଅନୁସାରେ ଦେବେ। ହଳଦୀ ମୁଁ ଏଠି ଦେଇଦେଉଛି, ଅଧ ଚାମଚ ହଳଦୀ ଅଛି। କର୍ଣ୍ଣଫ୍ଲୋର୍ ଏଠି 2 ଚାମଚ ଅଛି। ଚାଉଳ ଗୁଣ୍ଡ ଅଛି ଫ୍ରେଣ୍ଡସ୍, 1.5 ଚାମଚ ଅଛି। କ୍ୱାଣ୍ଟିଟି ମୁଁ ଯେଉଁ ଯେଉଁ କ୍ୱାଣ୍ଟିଟି ବତାଉଛି ସେଇ ସେଇରେ ନେବେ, ତା ପ୍ରୋସେସଟା ବହୁତ ବଢ଼ିଆ ଲାଗିବ। ଏଠି 2 ଚାମଚ ଅଛି ବେସନ, ଯେଉଁଟାକି ବୁଟ ବେସନ ଅଛି। ଏଇ ରେସିପିରେ ବୁଟ ବେସନଟା ଭଲ ଲାଗିବ। ଲଙ୍କାଗୁଣ୍ଡ ଅଛି 1 ଚାମଚ। ୟାକୁ ସବୁ ଦେଇକି ଭଲ ଭାବରେ ହାତରେ ମିକ୍ସ କରିଦେବେ। ଟ୍ରାଏ କରିବେ କଲରାଟିକୁ ଆଗରୁ ଯଦି ଛାଣି ଦେଇଥିବେ ତ ଭଲ ହେବ, ଯଦି ନ ଛାଣିଥିବେ ତ ସାଙ୍ଗେ ସାଙ୍ଗେ ବି ତା ଦେହରେ ପାଣି ଜମା ରଖିବେନି, ତାକୁ ଏମିତି ଗୋଳେଇ ଦେବେ। କଲରା ଗୁଡ଼ିକ ଯେମିତି ମସଲାକୁ ପୁରା ଭଲ ଭାବରେ ସୋକ୍ କରିଯିବ। ବହୁତ ଟେଷ୍ଟି ଅଛି ରେସିପିଟା ଫ୍ରେଣ୍ଡସ୍, ନିଶ୍ଚିତ ଘରେ ୟାକୁ ଟ୍ରାଏ କରିବେ। ଏମିତି ଗୋଳେଇ ସାରିଲା ପରେ ଆକୁ ପୁରା 10 ମିନିଟ୍ ପର୍ଯ୍ୟନ୍ତ, ଟିକେ ସମୟ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ମୁଁ ଆପଣମାନଙ୍କୁ ତା ପ୍ରୋସେସଟା କହିଦେବି। ପାଖରେ ମୋର 10 ମିନିଟ୍ ସେ ସୋକ୍ ହେଲା ପର୍ଯ୍ୟନ୍ତ ମୁଁ ଏଠି ତେଲ ଦେଇଦେଉଛି ଛାଣିବା ପାଇଁ। ମୁଁ ଏଠି 250 ଗ୍ରାମ ତେଲ ଦେଇଛି। ସିଏ ଭଲ ଭାବରେ ଗରମ ହେଲେ ମୁଁ ତାକୁ ଛାଣି ଦେଖେଇବି। 10 ମିନିଟ୍ ମୋର ହେଇଗଲା, ଏ ତେଲ ବି ସେଇ ସମୟରେ ଭଲ ଭାବରେ ହେଇଯାଇଛି। ଏବେ କଲରାକୁ ମୁଁ ଦେଇଦେଉଛି। ପୁରା ଡିପ୍ ଫ୍ରାଏ କରିବେ। ତାକୁ ଟିକେ ଏପଟ ସେପଟ କରିଦେବେ। ପୁରା 10 ମିନିଟ୍ରୁ 15 ମିନିଟ୍ ଛାଡ଼ିଦେବେ ଡିପ୍ ଫ୍ରାଏ ହେଲା ପର୍ଯ୍ୟନ୍ତ। ଆସନ୍ତୁ ଟିକେ ଚେକ୍ କରିଦେବା। ପୁରା ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଗୋଟା ଗୋଟା ହେଇକି ଭାଜି ହେଇଯାଇଛି ଆଉ ଡ୍ରାଇନେସ୍ ବି ଆସିଯାଇଛି ତାର। ଏବେ ମୁଁ ତାକୁ ଛାଣି ଦେଉଛି ଗୋଟେ ଜାଗାକୁ। ଗ୍ୟାସ୍ଟିକୁ ଅଫ୍ କରିଦେଲି। ଯଦି ଟିସ୍ୟୁ ପେପର୍ ଥିବ ଟିସ୍ୟୁ ପେପରରେ ବା ସମାଜ ପେପରରେ ବି କାଢ଼ିପାରିବେ। ଏକ୍ସଟ୍ରା ତେଲଟାକୁ ତାର ଯେମିତି ପେପରରେ ସିଏ ସୋକ୍ କରିଯିବ, ଡାଇରେକ୍ଟ ତେଲ ଛାଣିକି ଖାଇବେନି। କମ୍ପ୍ଲିଟ୍ ହେଇଗଲା ମୋର କଲରା ଚିପ୍ସ। ଆପଣମାନେ ନିଶ୍ଚିତ ଆକୁ ଟ୍ରାଏ କରିବେ ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଆଣ୍ଡ ସେୟାର ନିଶ୍ଚିତ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ରହିଲି, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପଳେଇ ଆସିବି। ଚେଷ୍ଟା ତ କରୁଛି ଆସିବା ପାଇଁ, କିନ୍ତୁ ଏମିତି କାମ ମୋର ରହୁଛି ପ୍ରେସର୍ ଯେ ମୁଁ ଆପଣମାନଙ୍କ ପାଖକୁ ରାଇଟ୍ ଟାଇମ୍ରେ ହିଁ ଆସିପାରୁନି, ତ ସେଥିପାଇଁ ସରି। ତ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। Bye, take care, have a nice day.